ଭାଇ କହିଲେ ହସ୍। ଓ, ବୁଝିଲି ବୁଝିଲି, ମୋର ଟିକେ ଲେଟ୍ ହେଇଗଲା, ସରି ବାବା। ଆଉ ଏମିତି ଭୁଲ କେବେ ହବନି।
ହବନି ନୁହଁ, ତମର ସବୁବେଳେ ଲେଟ୍। ତମେ ଜାଣିଛ, ମୋ ଭାଇ ମୋ ବାହାଘର ଠିକ କରିସାରିଛନ୍ତି।
ରିଏଲି?
ଆରେ, ମୁଁ ମିଛ କହୁନି। ଆଜି ପୁଅର ବଡ ଭାଇ ଆଉ ନିଜେ ଭାବି ସ୍ୱାମୀ ମତେ ଦେଖିବାକୁ ଆସୁଛନ୍ତି।
ବାह, ଏ ତ ଖୁବ ଭଲ କଥା।
ଭଲ କଥା? ତମେ ଏଇ କଥା କହୁଛ?
ବନ୍ଧୁ ହିସାବରେ ତମକୁ କଂଗ୍ରାଚୁଲେସନ ଜଣାଇବା କଥା। Advance happy marriage life.
You idiot! ତମେ କଣ ଜାଣିନ ମୋ ଇଚ୍ଛା କଣ, ମୋ ଲକ୍ଷ୍ୟ କଣ?
ଜାଣେ ବାବା, ତାପରେ ବି ବିବାହ ଜୀବନର ଗୋଟେ ଅଙ୍ଗ। ବିବାହ ବିନା ନାରୀ ହଉ କି ପୁରୁଷ, ଜୀବନଟା ପୁରା ଅଧୁରା।
I hate that. ମୁଁ ସେ ପୁରୁଣା ପରମ୍ପରାକୁ ଘୃଣା କରେ। ମୋ ଜାଣିବାରେ ମଣିଷ ଦୁଇଟା ଜିନିଷ ପାଇଁ ବିବାହ କରେ। ଗୋଟେ ହେଲା ମନି, I mean ଟଙ୍କା, ଅନ୍ୟଟି ହେଲା ସେକ୍ସ, I mean ଯୌନ ସମ୍ପର୍କ। ସେମିତିରେ ସେ ଦିଟା ଯାକ ମୋ ପାଖରେ ଅଛି। ମୋ ଭାଇଙ୍କର ପ୍ରଚୁର ଟଙ୍କା, ଯେତିକି ଧଳା ତାର ଅନେକ ଗୁଣରେ କଳା ଟଙ୍କା। ପାଖରେ ଟଙ୍କା ଥିଲେ ଏ ଦୁନିଆରେ ସେକ୍ସ କରିବା ପାଇଁ ପୁରୁଷମାନଙ୍କର କଣ ଅଭାବ ଅଛି?
ଆଉ ମୋ ବଂଶର ଭବିଷ୍ୟତ ଅବସ୍ଥା କଣ ହବ କେବେ ଚିନ୍ତା କରିଛୁ?
ଭାଇ, ତମେ ଜଣେ ପୋଲିସ ଅଫିସର ହେଲେ ବି ସେ ପୁରୁଣା ପରମ୍ପରାକୁ ଧରି ବସିଛ।
ଭାଇ ଠିକ କହିଛନ୍ତି। ଏ ଘର, ଏ ସମ୍ପତ୍ତି, ଏସବୁର ଜଣେ ମାଲିକ ଦରକାର ନା ନାହିଁ? ଆରେ, ଭବିଷ୍ୟତରେ ଏସବୁର ଉତ୍ତରାଧିକାରୀ କିଏ ହବ?
ବୁଝେଇ ଦିଅ, ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଏଇଟା ଆଜି ପର୍ଯ୍ୟନ୍ତ ବୁଝିପାରୁନି। କଷ୍ଟ କରି ମୁଁ ଯାହା ସବୁ କରିଛି, କେବଳ ୟାରି ପାଇଁ ହିଁ କରିଛି। ଆରେ, ମୋ ପାଇଁ ତ ମୁଁ ଦିନ ରାତି ଖରା ବର୍ଷା ସବୁ ଏକାକାର କରିଦେଇଛି।
ଭାଇ, ତମେ ମିଛ କହୁଛ। ମୁଁ କଣ ଜାଣିନି କି ଏଇ ଘର ବାଡି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ କେମିତି ବଢି ବଢି ଚାଲିଛି? କନେଷ୍ଟବଳ ଚାକିରି ଆରମ୍ଭ କରିଥିବା ଲୋକଟା ଯେ ବିନା ବ୍ଲାକ୍ ମନିରେ ଏତେ ସାରା କରିଯିବ, ଏଇଟା କଣ କେବେ ପସିବୁଲ ଭାଇ?
ଓ ନାଗିନ, ତୁ ବୁଝୁନୁ କାହିଁକି? ଆରେ, ଯାହା କରିଛି ତୋରି ଭବିଷ୍ୟତ ପାଇଁ ହିଁ କରିଛି। ଆଉ ଏକଥା ବି ମନେ ରଖ, ମୋ ନନ୍ଦୁଲାଲ ଘଡ଼େଇ କନେଷ୍ଟବଳ ଡିଏସପି, ସ୍ୱପ୍ନ କିନ୍ତୁ କମିଶନର। ମୋ ଜୀବନରେ ମୁଁ ଯାହାକୁ ଯାହା କଥା ଦେଇଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୋ ସାଙ୍ଗକୁ ମୁଁ କଥା ଦେଇସାରିଛି, ତା ସାନ ଭାଇ ସହିତ ତୋର ବାହାଘର ହବ ହିଁ ହବ।
ଭାଇ!
ଆଉ ମୋ କଥାକୁ ଯଦି ତୁ ଟିକେ ବି ଏପଟ ସେପଟ ହଉ, ଯଦି ବାହାରି ଯାଉ, ତାହେଲେ ଧକ୍କା ମାରି ଘରୁ ବାହାର କରିଦେବା ପାଇଁ ମୋତେ ବେଶୀ ସମୟ ଲାଗିବ ନାହିଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କହୁଛି, ଆପଣଙ୍କ କଥାରେ ନାଗିନ ସେଇଠି ବିବାହ କରିବ ଯୋଉଠି ଆପଣ ଚାହିଁବେ।
ଉଠ। ସେମାନେ ଆଜି ତୋତେ ଦେଖିବାକୁ ଆସୁଛନ୍ତି। ଆରେ, ଏବେ ଆସି ହୁଏତ ପହଞ୍ଚି ଯାଇପାରନ୍ତି, ତେଣୁ ନିଜକୁ ଟିକେ ଭଲ ଭାବରେ ସଜେଇ ଦିଅ। ଆଉ ଏକଥା ବି ମନେ ରଖ, ସେମାନେ ଯେମିତି ଅନୁଭବ କରନ୍ତି ମୁଁ ମାନେ ତୋ ଭାଇ ତୋତେ ଉପଯୁକ୍ତ ସଂସ୍କାର ଶିଖେଇଛି। ଓକେ?
ଆରେ, କିଛି ଚିନ୍ତା କରନି ମାଇ ଡିୟର। ତମ ଭାଇ କଣ କହିଗଲେ ଶୁଣିଲ ତ? ତମେ ତାଙ୍କ କଥା ନ ମାନିଲେ ସେ ତମକୁ ତେଜ୍ୟ କନ୍ୟା କରିଦେବେ। ତେଜ୍ୟ କନ୍ୟା ମାନେ ତମେ ଏ ଘରର କେହି ନୁହେଁ। ତମେ ଏ ଘରର କେହି ନୁହେଁ ମାନେ ଏ ଘର, ଏସବୁ ସମ୍ପତ୍ତି, ଏସବୁ ତମର ନୁହେଁ।
ତମେ ବି ଭୁଲି ଯାଅନି ବାସୁକି, ମୋ ଭାଇ ନନ୍ଦୁଲାଲ ଘଡ଼େଇ ହେଲେ ମୁଁ ନାଗିନ ଘଡ଼େଇ। ନାଗିନ ବିନ୍ ବଜେଇଲେ ନାଚେ। ମୁଁ ଏମିତି ବିନ୍ ବଜେଇବି, ମୋ ଭାଇ ସ୍ଲୋ ଡ୍ୟାନ୍ସ ନୁହଁ, ଶିବ ତାଣ୍ଡବ ନାଚିବେ, ଶିବ ତାଣ୍ଡବ।
ଏ ଖାଲି ସମୟକୁ ଅପେକ୍ଷା କର। ଆଗ ତମ ଭାଇଙ୍କ କଥାରେ ହଁ ମାରିଦିଅ, ବାହାଘରଟା ସରିଯାଉ, ଆଉ ତାପରେ ତମ ସ୍ୱାମୀ ଯିଏ ହଉଛି ହଉ। ଆରେ, ହମ୍ ହେ ନା।
ସ୍ୱାମୀ, my foot! ଯୋଉ ଶବ୍ଦଟାକୁ ମୁଁ ପ୍ରଥମରୁ ଘୃଣା କରି ଆସିଛି। ଆଗ ପ୍ରପର୍ଟିଟା ମୋ ନାଁରେ ଉଇଲ୍ ହେଇସାରୁ, ତାପରେ ନାଗିନର ଖେଳ ଦେଖିବ, ଖେଳ।
ଆ ସାଙ୍ଗ, ଆ ଭିତରକୁ ଆ। ଯାହା କଥା ତ ଭିତରେ ବସି କଥା ହବା। ଆସ ବାବା, ଆସ।
ଏଇ ଟୋକା କଥା କହୁଛୁ ନା? ଚାଲ ଭିତରକୁ ଚାଲ।
ସରି ସାଙ୍ଗ, ଆରେ ଟିକେ ଲେଟ୍ ହେଇଗଲା।
Okay.
ଆରେ ନାଇଁ, ତୁ ପୋଲିସ ବାଲା ତ, କାଳେ କଣ ମାଇଣ୍ଡ କରିଯିବ।
ଏ ଇଡିଏଟ୍, ବେ ମାଇଣ୍ଡ କଣ କରିବି? ଆଁ, ଆମେ ଦି ସାଙ୍ଗ ଥିଲେ ସାତ ପୁରୁଷ ଉପରେ ବନ୍ଧୁ ବାନ୍ଧିବା, ଛୋଟ ମୋଟ କଥାକୁ ଆଭଏଡ କରିବା କଥା ନା ଆଉ।
ଦେ ଛାଡ଼ ସେ କଥା, ଏଥର ଆମେ ଅସଲ ଟପିକ ଉପରକୁ ଆସିବା।
କଣ ଟପିକ?
ଟପିକ କଣ?
ବେ ଅସଲ ଟପିକ ପରା ତମମାନଙ୍କ ପାଖରେ।
ଆରେ ସାଙ୍ଗ, ମୁଁ ସବୁ ଫାଇନାଲ କରିସାରିଛି, ଖାଲି ବାକି ଅଛି ବାହାଘର ଡେଟଟା ଫାଇନାଲ କରିବା।
କିଛି କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି।
କିଛି ଫାଇନାଲ ହେଇନି?
କଣ ଫାଇନାଲ କରିସାରିଛୁ?
ଆବେ ତୁ କଣ
ଅସଲ ଫାଇନାଲ ଏପର୍ଯ୍ୟନ୍ତ ହେଇନି।
ମାନେ?
ଓ ଆରେ, ବର୍ତ୍ତମାନ ସମାଜ କଥା ତୁ କିଛି ଜାଣିନୁ। ଆରେ, ପ୍ରଥମେ ପୁଅ ଝିଅ ଉଭୟ ଉଭୟକୁ ଦେଖିବା ଦରକାର, ଉଭୟ ଉଭୟକୁ ପସନ୍ଦ କରିବା ଦରକାର, ଉଭୟକୁ ମନ ସହିତ ଉଭୟଙ୍କର ମନ ମିଶିବା ଦରକାର, ତାହେଲେ ଯାଇ ସବୁ କିଛି ଠିକ ହେଇପାରିବ।
ତାମାନେ ତୁ କହୁଛୁ ମୋ ସାନ ଭାଇ ତୋ ଭଉଣୀକୁ ଦେଖା କରିବ?
ସିଓର।
ହେଲେ ତୁ ଜାଣିନୁ ସାଙ୍ଗ।
କୋଉ କଥା?
ମୋ ଭାଇ ଆଜି ପର୍ଯ୍ୟନ୍ତ ମୋ ପ୍ରତ୍ୟେକଟି କଥାକୁ ଅକ୍ଷର ଅକ୍ଷରେ ପାଳନ କରିଆସିଛି ନା କଣ କହୁଛୁ ତମେ?
ଆଜ୍ଞା ଭାଇ।
ତଥାପି ତମେ ଦି ଜଣ ଯେତେବେଳେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛ, ପରସ୍ପରର ପସନ୍ଦ ନାପସନ୍ଦ ବିଷୟରେ ଜାଣିବା ନିହାତି ଦରକାର।
ଆପଣ କହୁଛନ୍ତି ଯେତେବେଳେ, ମନା କରିବାକୁ ମୁଁ କିଏ?
Thanks. କଣ ଆଉ କିଛି କହିବ?
କହିବି, ଏଠି କଣ କହିବି? ଫାଇନାଲ ହେଲା, ଆଉ ଯାହା ସବୁ ଫାଇନାଲ ହବ ଘର ଭିତରେ ବସି ଆମେ ଦି ଜଣ ଫାଇନାଲ।
ନାଇଁ, ଖାଲି ଖାଲି କୌଣସି ଜିନିଷ ଫାଇନାଲ ହବନି। ଆରେ, ସବୁ କଥା ଫାଇନାଲ କରିବା ପାଇଁ 2 କପ୍ ଗରମ ଗରମ କଫି ଦରକାର।
ଓକେ, ଡନ୍।
ମୁଁ ଏଥର ଆସିଛି ତ, ଚାଲ ଚାଲ।
ନନ୍ଦୁଲାଲ ଘଡ଼େଇ, କନଷ୍ଟେବଲ କମିଶନର, ଚାକିରି କଲା ଭିତରେ ଅତି କମରେ 10 10 ଥର ସସ୍ପେଣ୍ଡ। କରପ୍ସନରେ ଯାହାକୁ ମହାରାଜା ବୋଲି କୁହାଯାଏ, ସିଏ ପୁଣି
ନମସ୍କାର।
ନମସ୍କାର।
ବସନ୍ତୁ।
ନାଇଁ, ଠିକ ଅଛି। ଆଚ୍ଛା, ଆପଣଙ୍କ ନାଁଟା? ଓ, ନାଗିନ ଘଡ଼େଇ।
ଭାବୁଛି ଆପଣ ପରିବର୍ତ୍ତେ ତମେ କହିଲେ ବହୁତ ସହଜ ହୁଅନ୍ତା। ଆମେ ରାଇଟ୍? ଭାବୁଥିବ ନିଶ୍ଚୟ। ଏମିତି ଗୋଟେ ନାଁ ଦେବାର କାରଣଟା କଣ ହେଇପାରେ? ଠିକ କହିଲି ନା? ମୁଁ କହିଦଉଛି ଶୁଣ। ମୋ ଜନ୍ମ ହବାର 15 ଦିନ ହେଇଥିଲି, ମୋ ମାମା ମତେ ଦୋଳିରେ ଶୁଆଇ ରୋଷେଇ କରୁଥିଲା। ହଠାତ୍ ମୁଁ ଖୁବ୍ ଜୋରରେ କାନ୍ଦିଲି। ମୋ ମାମା ଦୌଡ଼ି ଆସି ଦେଖେ ତ ମୋ ଦୋଳିରେ କୋବ୍ରାଟିଏ ପଶି ଆସିଛି।
ଓ ମାଇ ଗଡ୍!
ୟେସ୍, ପଶି ଆସିଛି ନୁହଁ, ମୋ ମୁଣ୍ଡ ଉପରେ ଫଣା ଟେକିଛି ଆଉ ମୁଁ ମୋ ହାତରେ ତା ଫଣା ତଳକୁ ଚିପି ଧରିଛି।
ଭୟରେ କାନ୍ଦୁଥିବ ନିଶ୍ଚୟ।
ଭୁଲ କହିଲ, 15 ଦିନର ଛୁଆ ଭୟ କଣ ଜାଣିବ?
ତାହେଲେ?
ଏବେ ଭାବୁଛି କୋବ୍ରାକୁ ଧରିଲା ବେଳକୁ ସେ ଚାଲିଯିବାକୁ ଚାହୁଁଥିବ, ମୁଁ ଛାଡୁନଥିବି, ସେ ଖସି ଖସି ଯାଉଥିବ, ମୁଁ ଖୁବ୍ ଜୋରରେ କାନ୍ଦୁଥିବି।
ତମ ସାହସକୁ ତ ମାନିବା ପାଇଁ ପଡିବ।
ହଁ, 15 ଦିନ ବୟସର ନାଗ ସହିତ ଖେଳିବାର ସାହସ ବୋଲି ମୋ ମାମା ମୋ ନାଁ ଦେଇଥିଲା ନାଗିନୀ।
ଆଚ୍ଛା।
ଆପଣ, ସରି, ତମେ ଆଉ କିଛି ପଚାରିବ?
ନାଇଁ, କିଛି ନାହିଁ।
କିଛି?
ମାନେ ମୋ କହିବା କଥା, ତମେ ଏତେ ବଡ ଘର ଝିଅ, ତମ ଭାଇଙ୍କ ପ୍ରପର୍ଟି ଆଗରେ ମୋ ଭାଇ ମାନେ ଆମେ କହିବାକୁ ଗଲେ କିଛି ନୁହଁ। ମତେ ବାହା ହେଇକି ତମେ ଖୁସିରେ ରହିପାରିବ ତ?
ସେମିତିରେ ବି ମୋର କିଛି ଅଭାବ ନାହିଁ। ମୋ ନାଁରେ ଯେତିକି ସମ୍ପତ୍ତି ଅଛି, 100 ବର୍ଷ ପର୍ଯ୍ୟନ୍ତ ମୁଁ ମୋ ନିଜ ଷ୍ଟାଇଲରେ ବଞ୍ଚିପାରିବି। ତମକୁ ବିବାହ କରିବାକୁ ଏଇଥିପାଇଁ ଇଚ୍ଛା ପ୍ରକାଶ କଲି, ତମେ ଜଣେ ସାହିତ୍ୟିକ, ନାରୀର ମନକୁ ତମେ ବେଶ ଭଲ ଭାବରେ ବୁଝିପାରିବ, ପଢିପାରିବ। ମୁଁ ତମକୁ କଥା ଦଉଛି, ଜୀବନରେ କେବେ ବି ତମଠାରୁ କିଛି ଆଶା କରିବିନି। ଖାଲି ସ୍ୱାଧୀନତା ଟିକେ ଦରକାର। ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ।
ଓକେ।
ଚାନ୍ଦିନୀ ଜାଣିଛ? ଆରେ, ଚମକି ପଡ଼ିଲା ଯେ, ମୋର ଝାଳଟା ପୋଛି ଦିଅ।
ଚାନ୍ଦିନୀ କୋଉ ଚାନ୍ଦିନୀ?
ସେଇ, ମୁଁ ତ ପଚାରୁଛି ଚାନ୍ଦିନୀ କିଏ? ନିହାତି ସୁନ୍ଦରଟିଏ ହେଇଥିବ। ମୁଁ ଜାଣେ ତମେ ତାକୁ ବହୁତ ଭଲ ପାଅ। ତା ହସ, ତା କଥା, ତା ପ୍ରତ୍ୟେକଟି ଅଙ୍ଗଭଙ୍ଗୀ ତମକୁ ପାଗଳ କରେ।
ଦେଖ, ତୁମେ ସବୁ କଣ
ଠିକ କହିଲି ନା? ବ୍ୟସ୍ତ ହବାର ନାହିଁ। ମୁଁ ତମକୁ ସେ କବିତା ବହିଟା ପଢିଛି, ଯାହାର ନାଁ ଚାନ୍ଦିନୀ ସହିତ ଜହ୍ନ ରାତି।
ତମେ ତାହେଲେ ପଢି ଦେଇଛ। ଆଚ୍ଛା, କେମିତି ଲାଗିଲା ମୋ ଚାନ୍ଦିନୀ?
ତାର ପୁରିଲା ପୁରିଲା ମୁହଁ, ଓଠ ତଳେ କୁନି କଳା ଜାଇଟା ମତେ ବେହୋସ କରେ ପ୍ରତି ମୁହୂର୍ତ୍ତରେ। ରାଗିଗଲେ ତତଲା ଇସ୍ପାତ ଭଳି ଚିକ୍ ଚିକ୍ କରେ ଚାନ୍ଦିନୀ।
ବାହାଘର। ଦୁଇଟି ମନର ମିଳନର ଅୟନ ଆରମ୍ଭର ପ୍ରେମର ଆଉ କେଇଟା ମୁହୂର୍ତ୍ତ ପରେ ଏ ଚାନ୍ଦିନୀ ପ୍ରେମର ସବୁ ସ୍ମୃତି ଅନୁଭୂତି ହୋମ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋର ସପନର ଆର ପାରି ଗାଁ। ତଥାପି ମୁଁ ହସୁଛି, ହସୁଥିବି ମୁଁ। କାହିଁକି ନା ଏ ଚାନ୍ଦିନୀ ପଣ୍ଡା ପ୍ରେମ ପ୍ରଣୟ ପ୍ରୀତିକୁ ଆଦୌ ପସନ୍ଦ କରେନି। ପସନ୍ଦ କରେ କେବଳ ଟଙ୍କା, ଟଙ୍କା, ଟଙ୍କା।
ସେ ଶଳା ଚନ୍ଦନଟା, ସେ ଚନ୍ଦନଟା ବେଦିରେ ବସି ତାକୁ ବାହା ହଉଛି। ହେଲେ ମୁଁ କାହିଁକି ତାକୁ ଦେଖି ସହିପାରୁନି? କାହିଁକି? କାହିଁକି ମୋ ଛାତି ଫାଟି ଯାଉଛି? କାହିଁକି ଫାଟି ଯାଉଛି ମୋ ଛାତି?
ଚାନ୍ଦିନୀ, ହାତ ଗଣ୍ଠି ପଡ଼ିବାକୁ ମୋ କନ୍ୟା ମୋତେ ଅପେକ୍ଷା କରିଛି। ବେଦୀରେ ବ୍ରାହ୍ମଣ, ବ୍ରାହ୍ମଣର ମନ୍ତ୍ର, ହୋମ, ନିଆଁ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି। ଏଇ ଚାନ୍ଦିନୀ, ତୁ ଖାଲି ଟିକେ ମୋତେ ଇଶାରା ଦେଇଦେ ଚାନ୍ଦିନୀ। ଦେଖିବୁ, ଦେଖିବୁ, ହାତ ଗଣ୍ଠି ତୋ ସାଙ୍ଗରେ ପଡ଼ିବ ଚାନ୍ଦିନୀ, ତୋ ସାଙ୍ଗରେ।
ଏ ଚାନ୍ଦିନୀ ବନ୍ଧୁକରୁ ଥରେ ଯେତେବେଳେ ଗୁଳି ଗୁଡାକ ବାହାରିଯାଏ, ଥରେ ଗୁଳି ବାହାରିଗଲା ପରେ କେହି ଜଣେ ନିଶ୍ଚୟ ମରେ। ଏ ଚାନ୍ଦିନୀର ଛାତି ତଳ ଡିପିରୁ ଯୋଉ ଫଟୋ ଗୁଡାକୁ ସେ ଥରେ ଡିଲେଟ୍ କରିଦିଏ, ଆଉ ତାକୁ କେବେ ବି ରିପ୍ଲେସ୍ କରେନି, କେବେ ବି ରିପ୍ଲେସ୍ କରେନି ତାକୁ। ଏଇଟା ହଉଛି ଏ ଚାନ୍ଦିନୀ ପଣ୍ଡାର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଫାଇନାଲ ପଣ୍ଡା। ଏ ଚାନ୍ଦିନୀ ନୁହଁ ବେ, କହ କହ ଗ୍ୟାଙ୍ଗଷ୍ଟର, ଲେଡି ଗାଙ୍ଗଷ୍ଟର। ଏ ଚନ୍ଦନ, ଯା, ମୁଁ ଆଜି ତୋତେ ମୋ ନିଜ ହାତରେ ତୋତେ ସଜେଇଦେବି, ବେଦୀ ଉପରକୁ ନେଇଯିବି।
ନାଇଁ ଚାନ୍ଦିନୀ, ଚାନ୍ଦିନୀ, ମୋ କଥା ଟିକେ ଶୁଣ।
ଯା।